ଓଡ଼ିଶା, ସତ୍ୟତାର ପରିଚୟ। ଭାଇ ସାଜିଲା ସଇତାନ। ନିଜ ରକ୍ତର ଭାଇକୁ କାତିରେ ହାଣି ହତ୍ୟା କଲା ଭାଇ। ସାନ ଭାଇର କାତି ଚଟାରେ ପ୍ରାଣ ହରାଇଛି ବଡ଼ ଭାଇ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜଗତ ସାହିରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ମୃତ ବ୍ୟକ୍ତି ହେଲେ କିଶୋର। ଆଜି ସକାଳେ ଉଭୟ ଭାଇଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇଯାଇଥିଲେ ସାନ ଭାଇ ରାଧାଶ୍ୟାମ। ଆଉ ବଡ଼ ଭାଇ କିଶୋର ଖାଉଥିବା ସମୟରେ କିଶୋରଙ୍କ ମୁଣ୍ଡକୁ ପଛପଟୁ କାତିରେ ଆକ୍ରମଣ କରିଥିଲା ନୃଶଂସ ସାନ ଭାଇ। କିଶୋରକୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ କଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ଡାକ୍ତର କିଶୋରକୁ ମେଡିକାଲରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତ ରାଧାଶ୍ୟାମ କେଉଁପଟେ ଚମ୍ପଟ ମାରିଛି। ଖବର ପାଇ କଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତକଙ୍କ ସ୍ତ୍ରୀ କହିବା ଅନୁଯାୟୀ ଉଭୟ ଭାଇଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା।
କିଛି ଝଗଡ଼ା ନାହିଁ, ଫଗଡ଼ା ନାହିଁ, କିଛି ନାହିଁ। ଆମର ତିନି ଭାଇ ଯାହା ରାମ ଲକ୍ଷ୍ମଣ ଭଳିଆ ଚଳୁଥିଲେ, କ'ଣ ହେଲା କେଜାଣି, ଆମେ ଜାଣିନୁ ଆଜ୍ଞା।
ହେଲେ ହତ୍ୟାକାଣ୍ଡର କାରଣ କ'ଣ ଥିଲା, ତାହା ଏବେ ଖୋଜୁଛି Kadala police. Bureau report, News One Odisha. News One Odisha, ସତ୍ୟତାର ପରିଚୟ।